ଜିଏସଟି ବିଲ୍କୁ ଅନୁମୋଦନ ପାଇଁ ଆସନ୍ତାକାଲି ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଗୃହରେ ଏକ ପ୍ରସ୍ତାବ ଆଗତ କରିବେ। ସବୁ ଦଳର ବିଧାୟକ ଏ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ କରିବେ। ଜିଏସଟି ବିଲ୍ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇଛି। ତେବେ ଏହା ସମ୍ବିଧାନ ସଂଶୋଧନ ବିଲ୍ ହୋଇଥିବାରୁ ଏହାକୁ କାର୍ଯ୍ୟକାରୀ କରିବା ଲାଗି ଅତି କମ୍ରେ 50% ରାଜ୍ୟର ସହମତି ଆବଶ୍ୟକ। ସେ ଦୃଷ୍ଟିରୁ ଆସନ୍ତାକାଲି ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଜିଏସଟି ବିଲ୍କୁ ବିଜେଡି ଏବଂ କଂଗ୍ରେସ ପାର୍ଲାମେଣ୍ଟରେ ସମର୍ଥନ କରିଥିଲେ। କେନ୍ଦ୍ର ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଏହି ବିଲ୍ ଆଣିଥିଲେ। ବିଧାନସଭାରେ ଏହାକୁ ଅନୁମୋଦନ ମିଳିବାରେ ପ୍ରତିବନ୍ଧକ ନାହିଁ। ଏନେଇ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିବା ବେଳେ କାଲି ପୂର୍ବାହ୍ନରେ ବିଜେଡି ଏବଂ ବିଜେପିର ବୈଠକ ବସିବ।
ବିଧି ବ୍ୟବସ୍ଥା ଅନୁସାରେ କେବଳ ସେଇ ବିଲ୍ ସମ୍ପର୍କରେ ସେଦିନ ଆଲୋଚନା କରିବା କଥା। ଆଲୋଚନା ହେଇ ସବୁ ଦଳ ନିଜର ମତାମତ ଦେବେ, ସଦସ୍ୟମାନେ ତାଙ୍କର ମତାମତ ଦେବେ, ତାପରେ ଯାହା ପ୍ରସ୍ତାବ ପାସ୍ ହେବ ତାକୁ ଜଣାଇ ଦିଆଯିବ ପାର୍ଲାମେଣ୍ଟକୁ କେନ୍ଦ୍ର ସରକାର।
ତ ସ୍ପେଶିଆଲ ବଜେଟ୍ ଡେଟ୍ ଫିକ୍ସ କରାଯାଇଛି ସେପ୍ଟେମ୍ବର 1 ତାରିଖରେ। ସେଟା ଡିସ୍କସନ୍ ହେବ ଏବଂ ପାରିତ ହେଲେ ଲୋକ ଉପକୃତ ହେବେ।
ତେଣୁ ତାହାରି ଉପରେ ଯେଉଁ ରିଜଲ୍ୟୁସନ୍ ଆଲୋଚନା ହେବ, ଆଲୋଚନା କରି ଆମେ ଯେହେତୁ ଆମେ ବିଧାନ ସେଠି ଲୋକସଭାରେ ସପୋର୍ଟ କରିଛୁ, ତେଣୁ ସେଥିପାଇଁ ଆମେ ସପୋର୍ଟ କରିବୁ ଏଠି।